କହିଲା, ଶୁଭୁଛି ନା ଶୁଭୁଛି ନା? ମୁଁ କ'ଣ ହେଇଛି କହୁନା। କହିଲା, ଆମର ଯେଉଁ ପଡ଼ୋଶୀ ଘର ନୁହେଁ ନା, ସୁଭାଷିନୀ ଭାଉଜ, ତାଙ୍କ ସ୍ୱାମୀ ହେଉଛି ସୁବ୍ରତ ବାବୁ ନା, ସିଏ କ'ଣ କରୁଛନ୍ତି, ଗୋଟେ ଏସି ଆଣିଛନ୍ତି ଆଉ ଗୋଟେ ୱାସିଂ ମେସିନ୍ ଆଣିଛନ୍ତି ଆଉ ବନାରସ ଶାଢ଼ୀ ଆଣିଛନ୍ତି ବା କ'ଣ ତିନି ଚାରିଟା, ଆଉ ତାଙ୍କର ସବୁ ଆଣିଛନ୍ତି। ଆଉ ତାଙ୍କର ଏସିରେ ଶୋଉଛନ୍ତି, ୱାସିଂ ମେସିନ୍ରେ ସଫା କରୁଛନ୍ତି, ଆଉ ବନାରସ ଶାଢ଼ୀ ତିନି ଚାରିଟା ଆଣିଛନ୍ତି। ଆଉ ତମେ ମୋର କ'ଣ କରିଦେବ କହିଲ? ମୁଁ କହିଲି, ଆମର ତ ତାଙ୍କର ପଇସା ଅଛି, ଆମର ପଇସା ନାହିଁ। ଆଉ ନା, ମୁଁ ସେମିତି କ'ଣ ସିଏ ତାଙ୍କ ସୁବ୍ରତ ବାବୁ ଆଣିଲେ, ତମେ କ'ଣ ଆଣିବା, ତମେ ଆଣନା। ଆଉ ମୁଁ କହିଲି, ମୋ ପାଖରେ ପଇସା ନାହିଁ। ତା ନହେଲେ ମୁଁ ଯାଉଛି ଆମ ଘରକୁ ପଳଉଛି ମାସେ 2 ମାସ, ଆଉ ତମେ ବାପ ପୁଅ ରୋଷେଇ କରିକି ଖା। ଆଉ ମୁଁ କହିଲି, ନା ମ, ଆଉ କ'ଣ କରିବା, ଆଉ ତ ଆର ବର୍ଷ ଆଡ଼କୁ ଦେଖିବା। କହିଲେ, ନା, ସେ କଥା ହେଇପାରିବନି। ଆଉ ମୁଁ ଫେରେ ଯାଇକି ଗୋଟେ ଏସି ଆଣିନି ଆଉ ଶାଢ଼ୀ ଦୁଇଟା ଖଣ୍ଡ ଆଣିନି। ଆଉ ମୁଁ କହିଲି, ଆଉ ତା ଆର ବର୍ଷକୁ ନହେଲେ ଗୋଟେ ୱାସିଂ ମେସିନ୍ ଆଣିବି। ଆଉ କହିଲା, ନା ନା, ହେବନି। ଆଉ ଫେର କ'ଣ କରିବି ନା, ଆଉ ମୁଁ କହିଲି, ଆର ବର୍ଷକୁ ତୁମେ ଅପେକ୍ଷା କର। କହିଲା, ନା, ମୁଁ ନହେଲେ ଆମ ଘରକୁ ପଳଉଛି, ଆଉ ତମ ବାପ ପୁଅ ରୋଷେଇ କରିକି ଏଇଠି ଖା। ଆଉ ତା ମୁଁ ତାକୁ ବୁଝେଇଲି, ମୁଁ ଏଥର ଏସିଟା ନେଇଆଇଲି ଆଉ ଶାଢ଼ୀ ନେଇଆଇଲି, ଆରଥରକୁ ୱାସିଂ ମେସିନ୍ ଆଣିବି। ଆଉ ସେଇଠୁ ସିଏ ରୋଷେଇ କରୁଛି ନା। ଆଉ ସେ କହିଲା ବା, ମୁଁ ଯାଉଛି ମୋ ବାପ ଘରକୁ। ଆଉ ମୁଁ କହିଲି, ବାପ ଘରକୁ ପଳଉଛି ଆଉ ମାସେ 2 ମାସ ରହିକି ଆସିବି। ଆଉ କ'ଣ ମୁଁ କ'ଣ ଖାଲି ତମ ଲୁଗା କ'ଣ ସଫା କରୁଥିବି, କାଚୁଥିବି ଆଉ ରୋଷେଇ କରୁଥିବି? ମୁଁ ତାକୁ ବୁଝେଇଲି। ମୁଁ କହିଲି, ଆର ବର୍ଷକୁ ଆଣିବି ୱାସିଂ ମେସିନ୍ଟା, ଏଥିରେ ଚଳେଇଦେ। ଆଉ ବୁଝେଇକି ରହିଛି ବା, ନହେଲେ ପଳେଇଥାନ୍ତା।